ଭାଇ ଭଉଣୀଙ୍କ କାରନାମା ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। ନକଲି ଡାକ୍ତର ରମେଶ ସ୍ୱାଇଁ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ତାର ଆଉ ଏକ କାରନାମା ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରୀ ଅଞ୍ଚଳର ଜଣେ ନର୍ସରୀ ମାଲିକ ଭେଙ୍କଟରମଣାଙ୍କଠାରୁ ଲୁଟିଛି 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କାର ଚାରା ନେଇ ଗାୟବ ହୋଇଯାଇଥିଲା ରମେଶ। ଏନେଇ ମହିଳା ଥାନାରେ ଏତଲା ଦେଇଛନ୍ତି ଭେଙ୍କଟରମଣା। ସେହିଭଳି ଜଣେ ଡାକ୍ତର କହିଛନ୍ତି, ଧୂର୍ତ୍ତ ରମେଶ ସ୍ୱାଇଁ ବିଭିନ୍ନ ପ୍ରକାର ମେଡିସିନ ପ୍ରେସ୍କ୍ରାଇବ୍ କରିବା ପାଇଁ ତାଙ୍କୁ ବାଧ୍ୟ କରୁଥିଲେ। ଏପରିକି ତାଙ୍କ ଝିଅକୁ ଏମ୍ବିବିଏସ୍ରେ ନାଁ ଲେଖାଇଦେବେ କହି 60,000 ଟଙ୍କା ଲୁଟି ନେଇଥିବା ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଏଣେ କମିଶନରେଟ୍ ପୋଲିସର ଟିମ୍ କେନ୍ଦ୍ରାପଡ଼ା ଈଶ୍ୱରପୁର ଗାଁରେ ଚଢ଼ାଉ କରିଛି। ରମେଶର ଭଉଣୀକୁ ଅଟକ ରଖି କମିଶନରେଟ୍ ପୋଲିସ ପଚରାଉଚରା କରୁଛି। ଠକାମିରେ ରମେଶର ଭଉଣୀର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ରମେଶ ବାହା ହୋଇ ମହିଳାକୁ ଠକିଥିବା ସୁନା ଓ ଟଙ୍କାରେ ଭଉଣୀର ଭାଗ ଥିବା ଅଭିଯୋଗ କରିଥିଲେ ଜଣେ ମହିଳା। ମିଛୁଆ ଡାକ୍ତର ରମେଶ ସ୍ୱାଇଁଙ୍କୁ 5 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ତା ନାଁରେ ଏପର୍ଯ୍ୟନ୍ତ ଭୁବନେଶ୍ୱର କମିଶନରେଟ୍ ପୋଲିସରେ 13ଟି ମାମଲା ରୁଜୁ ହୋଇସାରିଲାଣି। ସେ ଭିତରୁ 11ଟି ଠକେଇ, 2ଟି ପ୍ରତାରଣା କେସ୍ ରହିଛି। 7 ରାଜ୍ୟରେ 18 ଜଣଙ୍କୁ ବିବାହ କରିଛି ଧୂର୍ତ୍ତ ରମେଶ ସ୍ୱାଇଁ।
2 ମାସର ସାଲାରୀ ଦେଇନଥିଲେ, ଯାହା ଆଉ ଗୋଟେ ବାଉନ୍ସ ଚେକ୍ ଦେଇଥିଲେ, ସେ ବିଷୟରେ କମ୍ପ୍ଲେନ୍ ଦେଲି। ଆଉ ମୋର ଝିଆରୀର ମେଡ଼ିକାଲ ଆଡ଼ମିସନ୍ କରେଇଦେବ ବୋଲି ସେ ମ୍ୟାଟରରେ 60,000 ଟଙ୍କା ଠକିଥିଲେ। ଏମିତି 1,60,000 ଟଙ୍କା ମୋର ଟୋଟାଲ ସେ ଠକେଇ କରିଛନ୍ତି।
ଅଧିକ ଆଲୋଚନା କରିବା କଳିଙ୍ଗ TV input head P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଭାଇ ଭଉଣୀ ଅର୍ଥାତ୍ ଭଉଣୀର ରମେଶ ସ୍ୱାଇଁ, ଯେଉଁ ଠକ ରମେଶ ସ୍ୱାଇଁ, ଧୂର୍ତ୍ତ ରମେଶ ସ୍ୱାଇଁ ରହିଛି, ସେଠି ଭଉଣୀର ଭୂମିକା ସମ୍ପର୍କରେ କ'ଣ ପୋଲିସ ସନ୍ଦେହ କରୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ପଚରାଉଚରା କରାଯାଉଛି ତାଙ୍କ ଭଉଣୀକୁ, ସେଥିରେ ପୁରା ମାଷ୍ଟର ପ୍ଲାନ୍ରେ ଭଉଣୀର ପୁରା ଡାଇରେକ୍ଟ ହାତ ରହିଛି। ଅର୍ଥାତ୍ ମହିଳାଙ୍କ ସହିତ ଯେଉଁ ଯୋଗାଯୋଗ କରୁଥିଲେ, ବାହାଘରଠୁ ଆରମ୍ଭ କରି ସବୁ ପ୍ରକାର ଟଙ୍କା ଦେଣନେଣ, ସୁନା ରୂପା, ସେଥିରେ ମଧ୍ୟ ୟାଙ୍କର ସେୟାର ରହୁଥିଲା, ଭାଗ ରହୁଥିଲା। ଅର୍ଥାତ୍ ପୁରାପୁରି ଯେଉଁ ରମେଶଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ରହୁଥିଲା ମହିଳାଙ୍କୁ ଠକିବାରେ, ସେଥିରେ ୟାଙ୍କର ମଧ୍ୟ ହାତ ରହୁଥିଲା। ତାଙ୍କର ଯେଉଁ ଭେଣେଇ ରହିଛନ୍ତି, ସେ ବର୍ତ୍ତମାନ ଫେରାର ଅଛନ୍ତି, ପୋଲିସ ତାଙ୍କୁ ମଧ୍ୟ ଖୋଜୁଛି। ଆଉ ଜଣେ ଡ୍ରାଇଭର ମଧ୍ୟ ତାଙ୍କୁ ଅଟକ ରଖିଛି ପୋଲିସ, ଯେଉଁଥିରେ କି ସେ ଡ୍ରାଇଭର ବି ଯେଉଁ ମୁଖ୍ୟ କୁହାଯାଉଛି ରମେଶ ଭାଇର। ତେଣୁ ନିଶ୍ଚିତ ଭାବରେ ଧୀରେ ଧୀରେ ତାର ଲମ୍ବିବାରେ ଲାଗିଛି। ଆଉ ଯେଉଁ ଭଉଣୀ ପୁରା ସବୁ ପ୍ରକାର ଯେଉଁ ଭାଇର ମାଷ୍ଟର ପ୍ଲାନ୍ରେ ତାର ହାତ ରହୁଥିଲା, ଯେଉଁ ମହିଳାଙ୍କ ସହିତ ସେ ଯୋଗାଯୋଗ କରୁଥିଲା, ତାଙ୍କର ବାହାଘର କଥା କୁହନ୍ତୁ, ତାପରେ ସେଥିରୁ ଯେଉଁ ଟଙ୍କା ସୁନା ରୂପା ସେସବୁ ଆସୁଥିଲା, ସେଥିରେ ମଧ୍ୟ ୟାଙ୍କର ଗୋଟେ ପ୍ରକାର ଭାଗ ରହୁଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସୁନିୟୋଜିତ ଭାବରେ ଯୋଜନା କରି ମହିଳାମାନଙ୍କୁ ଯେଉଁ ରମେଶ ସ୍ୱାଇଁ ମ୍ୟାଟ୍ରିମୋନିଆଲ ଦ୍ୱାରା ଫସାଉଥିଲେ, ତାପରେ ତାଙ୍କ ଭଉଣୀ ତାଙ୍କ ସହିତ ଯୋଗାଯୋଗରେ ରଖିଥିଲେ, ସମ୍ପର୍କରେ ରଖିଥିଲେ। ତେବେ ଏ ନେଇକି ସ୍ପଷ୍ଟ ଭାବରେ ଆଉ କିଛି ସମୟ ପରେ ଡିସିପିଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଭଉଣୀକୁ ଭୁବନେଶ୍ୱର ମହିଳା ଥାନାରେ ପଚରାଉଚରା କରାଯାଉଛି। ତାଙ୍କର ଯେଉଁ ଟିମ୍ ରହିଛନ୍ତି, ଆଇଓ ସନ୍ତୋଷିନୀ ବେହେରା ଯିଏ ଅଛନ୍ତି ମହିଳା ଥାନା ଅଧିକାରୀ, ସେ ତାଙ୍କୁ ପଚରାଉଚରା କରୁଛନ୍ତି। ଅଧିକ ତଥ୍ୟ ଏ ନେଇକରି ମଧ୍ୟ ପରବର୍ତ୍ତୀ ସମୟରେ ମିଳିବ।
କେବଳ ଭଉଣୀ ନା ଅନ୍ୟ ପରିବାର ସଦସ୍ୟଙ୍କର ଭୂମିକା ସମ୍ପର୍କରେ ଚର୍ଚ୍ଚା କରାଯାଉଛି?
ତ ପରିବାରର ଅନ୍ୟ ସଦସ୍ୟଙ୍କର ଯେଉଁଭଳି ଭାବରେ ମଧ୍ୟ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି। ଯେଉଁ ଭଉଣୀ କଥାଟି ଆସିଲା, ଜଣେ ପୀଡ଼ିତା ଯିଏ ଠକି ଯାଇଛନ୍ତି ରମେଶ ଦ୍ୱାରା, ସେ ଏଇ ଖବରଟି ଦେଇଥିଲେ ପୋଲିସକୁ, ଯିଏ ତାଙ୍କ ଭଉଣୀ ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି। ତାଙ୍କ ପରିବାରର ଅନ୍ୟ କିଛି ସଦସ୍ୟଙ୍କର ମଧ୍ୟ ସମ୍ପୃକ୍ତି କଥା ଉଠୁଛି, ସେ ନେଇକରି ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଆଉ ତାଙ୍କର ଯେଉଁ ଡ୍ରାଇଭର କୁହାଯାଉଛି, ସେ ଡ୍ରାଇଭର ମଧ୍ୟ ତାର ମଧ୍ୟ ସମ୍ପୃକ୍ତି ରହିଥିବା କଥା କୁହାଯାଉଛି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ତାଙ୍କ ଭେଣେଇଙ୍କୁ ମଧ୍ୟ ପଚରାଉଚରା କରାଯିବ। ଆଉ ପରିବାରର ଯେଉଁମାନେ ଏଥିରେ ସମ୍ପୃକ୍ତି ଆସିବ, ଯାହାର କଥା ଉଠୁଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେଣୁ ବର୍ତ୍ତମାନ ଆଜି ହେଉଛି ରିମାଣ୍ଡର ଚତୁର୍ଥ ଦିନ। 5 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ପୁଣି ଥରେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ, କାରଣ ଏଇ ଯେଉଁଭଳି ଭାବରେ ରମେଶ ସାହିର ଯେଉଁ ଠକେଇର ଯେଉଁ ଜାଲ ରହିଛି, ତାହା ଧୀରେ ଧୀରେ ଲମ୍ବା ହେବାକୁ ଲାଗିଛି, ବ୍ୟାପକ ହେବାକୁ ଲାଗିଛି। ତେଣୁ ପୋଲିସକୁ ଅଧିକ ତଦନ୍ତ ପାଇଁ ଅଧିକ ସମୟର ଆବଶ୍ୟକତା ପଡ଼ୁଛି। ତେଣୁ ପୁଣି ଥରେ ମଧ୍ୟ ତାକୁ ରିମାଣ୍ଡରେ ନେଇପାରେ ପୋଲିସ। ମୃଣାଳ,
ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।